ଢେ଼ଙ୍କାନାଳ ସାମାଜିକ ସଂସ୍କୃତି ବିକାଶ ସଂଘ ତରଫରୁ ଏକ ନିଷ୍ପତ୍ତି ନିଆଯାଇଥିଲା। ଢେ଼ଙ୍କାନାଳ ଓ ମଙ୍ଗୁଳିଠାରୁ ସମ୍ବଲପୁର ଯାଏଁ NH 55 ରାସ୍ତା କାର୍ଯ୍ୟ ଚାଲୁ ରହିଛି। ସେଥିପାଇଁ ସବୁ ଗାଡ଼ିଗୁଡ଼ିକ ଗୋଟିଏ ରାସ୍ତାରେ ଯାତାୟାତ କରୁଛନ୍ତି, ଯାହାଫଳରେ ବହୁଗୁଡ଼ିଏ ଦୁର୍ଘଟଣା ମଧ୍ୟ ଘଟୁଛି। ଖାସ୍ କରି ଗାଈ ଗୋରୁ, ଷଣ୍ଢ, କୁକୁର ମାନେ ପ୍ରତ୍ୟେକ ଦିନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ସଂଘର ନିଷ୍ପତ୍ତି ଅନୁସାରେ ନିରୀହ ପଶୁମାନଙ୍କ କିଭଳି ଜୀବନ ରକ୍ଷା କରାଯାଇପାରିବ, ସେଥିପାଇଁ ରେଡିୟମଫିତା କିଛି ଆଣି ବୁଲା ଷଣ୍ଢ, ଗାଈ, କୁକୁର ବେକ ଏବଂ ଶିଙ୍ଗରେ ବାନ୍ଧୁଛନ୍ତି। ଏହି ପ୍ରୟାସ ପ୍ରାୟ ଏକ ସପ୍ତାହ ହେଲା ଚାଲୁ ରହିଛି। ଏଥିନିମନ୍ତେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଇଛନ୍ତି ବଳରାମ ପ୍ରସାଦ ସରପଞ୍ଚ ମହୋଦୟ। ସଂଘ ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ପରିଶେଷରେ ଏତିକି ଅନୁରୋଧ କରିଛନ୍ତି, ଗାଈ ମାଲିକମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରି ଗୃହପାଳିତ ପଶୁପକ୍ଷୀମାନଙ୍କୁ ଘରେ ରଖନ୍ତୁ ଏବଂ ଦାୟିତ୍ୱ ନିଅନ୍ତୁ, ଅନାବଶ୍ୟକ ରାସ୍ତାକୁ ଛାଡ଼ନ୍ତୁ ନାହିଁ। ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ସେ ଗାଈ ହେଉ ବା ମଣିଷ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।